ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ସେଲିବ୍ରିଟିଙ୍କ ସହିତ ଭିଜୁଆଲ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସ। ଭିଜୁଆଲ ଭାଇରାଲ ହେବାକୁ ନେଇ ବିଭିନ୍ନ ମହଲାରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଫେସବୁକ୍ ପେଜ୍ରେ ସ୍ପଷ୍ଟୀକରଣ ରଖିଛନ୍ତି। ସେ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ କୌଣସି ଫଟୋ ଉଠାଇନଥିଲେ, ତାଙ୍କର କିଛି ସାଙ୍ଗ ଏହି ଫଟୋକୁ ଉଠାଇଛନ୍ତି। ଏହା ଭୁଲ ବୋଲି କହିଛନ୍ତି ଦୀପାଳି, କିନ୍ତୁ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ହିଁ ନାହିଁ। କେହି ନ୍ୟସ୍ତ ସ୍ୱାର୍ଥ ଲୋକ ତାଙ୍କର ଛବି ଖରାପ କରିବା ପାଇଁ ଏଭଳି କରିଥିବା ସେ କହିଛନ୍ତି। ତେବେ ସେ ଲେଖିଛନ୍ତି ଯେ ଅନୁମତି ନେଇ ହୀରାକୁଦ ଡ୍ୟାମ୍ ଅଞ୍ଚଳକୁ ଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ନିଷିଦ୍ଧାଞ୍ଚଳକୁ ଯିବା ପାଇଁ କିଏ ଅନୁମତି ଦେଇଥିଲା? ଜିଲ୍ଲା ପ୍ରଶାସନ ନା ଡ୍ୟାମ୍ କର୍ତ୍ତୃପକ୍ଷ? କିଏ ଦେଇଥିଲେ ଅନୁମତି? ଏବେ ପୋଲିସ ଏହାକୁ ତଦନ୍ତ ପରିସରଭୁକ୍ତ କରିବ ନା ନାହିଁ, ସେ ନେଇ ବି ଉଠିଛି ପ୍ରଶ୍ନ।